ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ଜେନା, ଦ ଲର୍ଣ୍ଣର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ, ଯଦିଓ ତୁମମାନେ ଏକ୍ଜାମ୍ ଦେଉଛ, ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେଉଛ, କିନ୍ତୁ ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଧ୍ୟାନ ସହିତ ଦେଖ ଭିଡ଼ିଓଟିକୁ, ଅଯଥାରେ ପସ୍ତେଇବ ପଛେ ଯଦି ଭିଡ଼ିଓଟିକୁ ନ ଦେଖିଲ, ଠିକ୍ ଅଛି ନା? ପ୍ରୋବ୍ଲେମ୍ କ୍ରିଏଟ୍ ହେବ କି ନ ହେବ ସେଇଟା ତୁମେ ନିଜେ ଭାବିବ, ମୁଁ କିଛି କହିପାରିବି ନାହିଁ। ଓକେ, ତ ଦେଖ, କ୍ୟାଟେଗୋରୀ ବି କଥା ମୁଁ କହୁଛି, ଯେଉଁଟାକି ପେପର 2 କଥା ମୁଁ କହିଲି, ଠିକ୍ ଅଛି? ପେପର 2 ବା ବିଏଡ଼୍ ପିଲାମାନଙ୍କ ପାଇଁ ମୁଁ ଏଇ ଜିନିଷଟି କହୁଛି। ବିଏଡ଼୍ ପିଲାମାନେ OTET apply କରୁଛ, ହଁ କି ନାହିଁ? OTET apply କରିବାରେ ଖୁବ୍ ଶୀଘ୍ର ତତ୍ପରତାର ସହିତ OTET apply କରିଚାଲିଛ, ଠିକ୍ ଅଛି? କିନ୍ତୁ ଏଇ ଭିଡ଼ିଓଟି ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେବ। କାହିଁକି ଦେଖ, ତମେ ବର୍ତ୍ତମାନ ଯେଉଁ ବିଏଡ଼୍ କରୁଛ, ଠିକ୍ ଅଛି, ବିଏଡ଼୍ କରୁଛ, ସେଟାର ଟାଇମ୍ ଡ୍ୟୁରେସନ୍ କେତେ ଅଛି? 2 ଇୟର୍ ଅଛି। Yes or no? 2 year duration ଅଛି, 1 ଇୟର୍ ଡ୍ୟୁରେସନ୍ ତୁମର ନାହିଁ। ଏଇ ଜିନିଷଟି ତୁମେ ଧ୍ୟାନ ସହିତ ଦେଖ, 1 ଇୟର୍ ଡ୍ୟୁରେସନ୍ ତୁମର ନୁହଁ, ତୁମର ଡ୍ୟୁରେସନ୍ ହେଲା 2 ଇୟର୍ର କୋର୍ସଟା। ଏଠି କୌଣସି ବି ଏଲିଜିବିଲିଟି କ୍ରାଇଟେରିଆରେ କେଉଁଠି ବି ମେନସନ୍ ନାହିଁ 2 ଇୟର୍ ବିଏଡ଼୍ ପିଲାମାନଙ୍କ ପାଇଁ OTET apply କରିବ, ଠିକ୍ ଅଛି ନା? ଯେଉଁଠିକି ସେମାନେ ସମ୍ପୂର୍ଣ୍ଣ ରୂପେ ଏଲିଜିବୁଲ୍, ଯେଉଁଠିକି ସମ୍ପୂର୍ଣ୍ଣ ରୂପେ ସେମାନେ ଏଲିଜିବୁଲ୍। ଏଠି କୌଣସି ପ୍ରକାରର ନୋଟିଫିକେସନରେ ନାହିଁ ଯେ 2 ଇୟର୍ ବିଏଡ଼୍ ପିଲାମାନେ ମଧ୍ୟ ଏଠି OTET apply କରିପାରିବେ। ଏମିତି କାହିଁକି? ବୁଝି ହେଉଛି? ଏମିତି କାହିଁକି? ଏଇଟା କ'ଣ ବାସ୍ତବରେ କ'ଣ ଆପ୍ଲାଏ କରିହେବ ନାହିଁ, କିମ୍ବା ଆମେ କହିପାରିବା ଅଫିସିଆଲି କିଛି ଗୋଟେ ମିଷ୍ଟେକ୍ ହୋଇଛି ବୋଲିକି? ତ ଓବିୟସଲି ଆମେ କହିପାରିବା ମିଷ୍ଟେକ୍ ହୋଇଛି ବୋଲିକି, ନା ନାହିଁ? ତ ଦେଖ, ପ୍ରଥମେ ଦେଖ, ଏଠି କ'ଣ ରହିଲା? 2 year D.Ed କଥା କହିଲା, Diploma in Elementary Education D.Ed କଥା କହିଲା। ଡିଏଡ଼୍ଟା ଯଦି 2 ଇୟର୍ ହେଉଛି, ଡିଏଡ଼୍ ଯଦି ତୁମର 2 ଇୟର୍ର ହେଇପାରୁଛି, ତାହେଲେ ବିଏଡ଼୍ ତୁମର 1 ଇୟର୍ କାହିଁକି? ବୁଝି ହେଉଛି? ବିଏଡ଼୍ ଏଠି ତୁମର ମେନସନ୍ ରହିବା କଥା 2 ଇୟର୍ ବିଏଡ଼୍ କଥା। ଯଦି 1 ଇୟର୍ ରହିଲା, ତାର ଆଉ ଗୋଟିଏ ଅର୍ ରହିବା କଥା 2 ଇୟର୍ ବିଏଡ଼୍ କଥା। ସପୋଜ ଏଠି ରହିଲା again 45% in graduation, again 1 year bachelor in education। କାହିଁକି ଆଜ୍ଞା 2 year bachelor in education କାହିଁକି ମେନସନ୍ ନାହିଁ? ଚାଲ ନେକ୍ସଟ ଦେଖ, 4 year bachelor in elementary education B.El.Ed କଥା ଆସିଲା, ଯେଉଁଟାକି ଓଡ଼ିଶାରେ ହୁଏନି। Okay, next higher secondary with at least 50% in 4 year BA BSc Ed, ମାନେ କହୁଛି ଇଣ୍ଟିଗ୍ରେଟେଡ୍ ବିଏଡ଼୍ କଥା, ଠିକ୍ ଅଛି ନା? ନେକ୍ସଟ ଆଇଲା ଇଣ୍ଟିଗ୍ରେଟେଡ୍, ଯେଉଁଟାକି 4 ଇୟର୍ କଥା କହିଲା। ତାପରେ ଦେଖିନିଅ ଆଉ କ'ଣ ଅଛି, ଦେଖିନିଅ। ତାପରେ ତୁମର ଆସିଲା କ'ଣ? ଗ୍ରାଜୁଏସନ୍। ରୁହ, ଡିଟେଲ ତୁମମାନଙ୍କୁ ଦେଖାଉଛି। Graduation at least 50 percentage, okay, 1 year again special ଏଜୁକେସନ୍ର B.Ed କି ଆଜ୍ଞା 2 ଇୟର୍ କାହିଁକି ନାହିଁ? ସପୋଜ ଆମେ କହିବା 2 ଇୟର୍ ଏଠି କେଉଁଠି ବି ମେନସନ୍ ନାହିଁ OTET apply କରିବା ପାଇଁ, ଠିକ୍ ଅଛି? ସପୋଜ ଆମେ କହିବା ଯେ ନୋଟିଫିକେସନରେ ହୁଏତ ଟିକେ ମିଷ୍ଟେକ୍ ହେଇଥାଇପାରେ, ଆପ୍ଲାଏ କଲା ବେଳୁ ସେଟାକୁ ସୁଧାରି ଦେବା, ଠିକ୍ ଅଛି? ଆପ୍ଲାଏ କଲା ବେଳକୁ ସେଇ ଜିନିଷଟାକୁ ସୁଧାରି ଦେବା। କିନ୍ତୁ ସେଇଭଳି କୌଣସି ପ୍ରକାର କାର୍ଯ୍ୟ ହେଇନି। ଯେମିତି ଯେତେବେଳେ ଆପ୍ଲାଏ କରିବାକୁ ଗଲି, ସପୋଜ ମୁଁ ଏଠି ସେକେଣ୍ଡ ଷ୍ଟେଜ୍, ଏଇଟା ପର୍ସନାଲ ଇନଫୋ ଦେଲା ପରେ ମୁଁ ଏଲିଜିବିଲିଟି କ୍ରାଇଟେରିଆକୁ ଆସିଲି, ଠିକ୍ ଅଛି? ଏଲିଜିବିଲିଟି କ୍ରାଇଟେରିଆରେ ଟ୍ରେନିଂ ଷ୍ଟାଟସ୍ରେ ମୁଁ ଦେଲି କ'ଣ? Pursuing final year of teacher education courses। କାରଣ ମୁଁ ଫାଇନାଲ୍ ଇୟର୍ ସପୋଜ ମୁଁ ଏବେ ଅଛି, ହେଲା କି? ମୁଁ ବର୍ତ୍ତମାନ ଟ୍ରେଣ୍ଡ ନୁହଁ, ବର୍ତ୍ତମାନ ମୁଁ ଟ୍ରେଣ୍ଡ ନୁହଁ, pursuing final year of teacher education courses, ଠିକ୍ ଅଛି? ନେକ୍ସଟ ଏଠି କ'ଣ କରିବି? ମୁଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ଟି ଅପଲୋଡ଼ କରିବି। Okay, next paper 2 option choose କଲି, ମ୍ୟାଥ୍ ସାଇନ୍ସ ଅପସନ୍ ଚୁଜ୍ କଲି। କ୍ୱାଲିଫିକେସନ୍ କଥା ଯେତେବେଳେ ଆସେ, ଏଠି ମୁଁ କ'ଣ ଚୁଜ୍ କରିବି? ଗୋଟିଏ ଜିନିଷ ମୋତେ କୁହ, କ୍ୱାଲିଫିକେସନ୍ରେ ଏଠି ମୁଁ କ'ଣ ଚୁଜ୍ କରିବି? Graduation during 2 year diploma in elementary education ବିଲକୁଲ ନୁହଁ। Then graduation with at least 45 percentage marks and pursuing 1 year, ଭଲ ଭାବରେ ବୁଝ, and pursuing 1 year bachelor in education। ମୁଁ ବର୍ଷିକିଆ କୋର୍ସ କରୁଛି କି? ବିଲକୁଲ ନୁହଁ। 4 ଇୟର୍ର ତ କଥା ହିଁ ଉଠୁନି, କିମ୍ବା ସ୍ପେଶାଲ ଏଜୁକେସନ୍ କଥା ହିଁ ଉଠୁନି। ତ ଏଠି ଯଦି 1 ଇୟର୍ ବ୍ୟାଚଲର ଏଜୁକେସନ୍ ନାହିଁ, ତାହେଲେ ମୁଁ କେମିତି, sorry, 2 year bachelor education ଯଦି ନାହିଁ, ତାହେଲେ ମୁଁ ଏଠି କେମିତି ଆପ୍ଲାଏ କରିବି? କେଉଁ ଜିନିଷ, କେଉଁ ବେସିସ୍ରେ ମୁଁ ଆପ୍ଲାଏ କରିବି? 1 ଇୟର୍ ମୁଁ ଆପ୍ଲାଏ କରିଦେବି କି? ବୁଝି ହେଉଛି? 1 ଇୟର୍ରେ ଆପ୍ଲାଏ କରିଦେବି କି? ଯଦି ଆପ୍ଲାଏ କରିଦେବି, ତାହେଲେ ଇନ୍ ଫ୍ୟୁଚର୍ ଯଦି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ସେଥିପାଇଁ ଦାୟୀ କିଏ ରହିବ? ବୁଝି ହେଉଛି? ସେଥିପାଇଁ ଦାୟୀ କିଏ ରହିବ? ତୁମେ ଭାବୁଛ କିଛି ବି ପ୍ରୋବ୍ଲେମ୍ ହେବନି, କିଛି ବି ପ୍ରୋବ୍ଲେମ୍ ହେବନି। କାହିଁକି ଭୁଲି ଯାଉଛ? ବର୍ତ୍ତମାନ ତୁମେମାନେ ଓଡ଼ିଶାରେ ଅଛ, ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ କାର୍ଯ୍ୟ କରିବା ପାଇଁ ଚାହୁଁଛ, ବୁଝି ହେଉଛି? ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ତତ୍ପରତାର ସହିତ ଅଛି, ଏମିତି ସେ ସମ୍ପୂର୍ଣ୍ଣ ରୂପେ ପ୍ରିପେୟାର ହେଇକି ଅଛନ୍ତି। ଯେତେ ସେମାନଙ୍କର ଇଚ୍ଛା ଜବ୍ କାଢ଼ୁନାହାନ୍ତି, ମୁଖ୍ୟ ଜିନିଷ ଏଇ ତତ୍ପରତାରେ ଅଛନ୍ତି ଯେ ଜବ୍ ଭ୍ୟାକେନ୍ସି ଟୋଟାଲି ବାହାର କରନ୍ତି ନାହିଁ। ତାଠାରୁ ଅଧିକ ସେମାନଙ୍କୁ ଚିନ୍ତା କିଭଳି ଅଧିକରୁ ଅଧିକ ନିଯୁକ୍ତି ପାଇଯାଇଥିବା ଶିକ୍ଷକମାନଙ୍କୁ ବାହାର କରିଦେବା ବିଭିନ୍ନ ପ୍ରକାର ଜିନିଷ ଦେଖେଇକି, ବୁଝି ହେଉଛି? ଯେମିତିକି ଡୁପ୍ଲିକେଟ୍ ସାର୍ଟିଫିକେଟ୍ କଥା କୁହାଯାଉ, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଗୁଡ଼ାଏ ଜିନିଷ ବାହାରିଲାଣି ନା ନାଇଁ? ତୁମେମାନେ ବି ଭୁଲି ଯାଅନି, ଆଉଟ୍ ଷ୍ଟେଟ୍ରେ ବିଏଡ଼୍ କରୁଛ, ଆଉଟ୍ ଷ୍ଟେଟ୍ରେ ବିଏଡ଼୍ କରୁଛ, ଏଇଟାକୁ କିଛି ପରିମାଣରେ ଯଦି ଡୁପ୍ଲିକେଟ୍ କହିଦେଲେ, ଦେନ୍ ତୁମେ କ'ଣ କରିପାରିବ? ବୁଝି ହେଉଛି ନା ନାଇଁ? ଏଇଟା ତୁମର ଯଦି କହିଦିଆଯିବ, ତୁମେ ତ 2 ଇୟର୍ ବିଏଡ଼୍ କରିଥିଲ, ତୁମେ 1 ଇୟର୍ ବିଏଡ଼୍ର କେମିତି OTET କଲ? ବୁଝି ହେଉଛି ନା ନାଇଁ? ତ ଏଇ ଯଦି ପ୍ରୋବ୍ଲେମ୍ ଇନ୍ ଫ୍ୟୁଚର୍ କ୍ରିଏଟ୍ ହେଲା, ଦେନ୍ କିଏ ଦାୟୀ ରହିବ?
ବୁଝି ହେଉଛି? ଏହାର ଏଥିପାଇଁ ଯେଉଁମାନେ ଆପ୍ଲାଏ କରିଦେଇଛ ତ କରିଦେଇଛ, ଯେଉଁମାନେ ଆପ୍ଲାଏ ଷ୍ଟିଲ୍ କରିନ, ୱେଟ୍ କରିଦିଅ 1 ଟୁ 2 ଡେଜ୍, ଠିକ୍ ଅଛି? ବହୁତ ଅପେକ୍ଷା କଲ, ବର୍ତ୍ତମାନ 1 ଟୁ 2 ଡେଜ୍ ଅପେକ୍ଷା କରିନିଅ। କ'ଣ କରିବ ଏଠି ଦେଖ, ବିଲକୁଲ ସେମିତି ଆପ୍ଲାଏ କରିନଥାଅ, ତୁମକୁ ଜଷ୍ଟ ଏନସିଓର ହେବାର ଅଛି, ଠିକ୍ ଅଛି? ବୋର୍ଡ଼ ସହିତ ଏନସିଓର ହେବାର ଅଛି, ବୋର୍ଡ଼ ସହିତ କଣ୍ଟାକ୍ଟ କରିବାର ଅଛି, ଦେନ୍ ବୋର୍ଡ଼ କ'ଣ କହୁଛି ବୁଝିବାର ଅଛି। କାହିଁକି ନା ଦେଖ, ସପୋଜ୍ ଆମେ ଆପ୍ଲାଏ କରିଦେଲେ, ଆମେ କଣ୍ଟିନ୍ୟୁ ଚଲେଇଛନ୍ତି ତ ୱାନ୍ ଇୟର୍ରେ ସପୋଜ୍ ଆପ୍ଲାଏ କରିଦେଲେ, ଯେଉଁମାନଙ୍କର ଅଲରେଡ଼ି ସରିଯାଇଛି ସେମାନେ କେମିତି ଆପ୍ଲାଏ କରିବେ? ସେମାନେ କେଉଁ ବେସିସ୍ରେ ଆପ୍ଲାଏ କରିବେ? ବୁଝି ହେଉଛି? ତ ଦେଖ, ଯେଉଁମାନେ ବି ପାରିବ ଏଇ ନମ୍ବରଟିକୁ ଏଗେନ୍ ମୁଁ ଏଠି ଲେଖିଦେଉଛି, ଦେଖ, 06712415460। ଏଇଟା ହେଲା ବିଏସ୍ଇର ଅଫିସିଆଲ ଫୋନ୍ ନମ୍ବର। ଏଟାକୁ ଫୋନ୍ କର ଅଫିସିଆଲ ଟାଇମ୍ରେ, ଠିକ୍ ଅଛି? ଆଜି କରିବ ନାହିଁ, ଆଜି ସଣ୍ଡେ, ଅଫିସିଆଲ ଟାଇମ୍ କାଲି ମଣ୍ଡେ ଅଛି ନା ତୁମର, ମଣ୍ଡେରେ ଯେତେ ପାରୁଛ କଲ୍ କର, ଯେତେ ଅଧିକ କଲ୍ ଯିବ ସେତେ ଭଲ। ତାଙ୍କୁ ଜଷ୍ଟ ଏମିତି ପଚାର ଯେ ଏମିତି ଯେଉଁ ୱାନ୍ ଇୟର୍ ବିଏଡ଼୍ କଥା ଅଛି, 2 ଇୟର୍ ବିଏଡ଼୍ କଥା ଆସିନି, ସେଟା କେବେ ଆସିବ? ଆଉ ଯଦି ଆସିବନି ତାହେଲେ ଆମେ ଆପ୍ଲାଏ କେମିତି କରିବୁ? ବୁଝି ହେଉଛି? ଆପ୍ଲାଏ କେମିତି କରିବୁ ସେମାନଙ୍କୁ ପଚାର। ସପୋଜ ଏଇ ନମ୍ବରଟି ରିସିଭ୍ କରୁନାହାନ୍ତି, ଦେନ୍ ଆଉ କିଛିଟା ନମ୍ବର ଅଛି, ଦେଖିନିଅ, ଦେଖିପାରୁଛ ତଳେ ଆଉ କିଛିଟା ନମ୍ବର ଅଛି, 2415460, ଠିକ୍ ଅଛି? ଏଇଟା ହିଁ 2415460। ପୂର୍ବରୁ ମନେ ରଖିବ 067171 ଲାଗିବ, ତା ସହିତ 2415460। ତାପରେ ଆସିଲା 2415428, 2415428, ଆଉ ଗୋଟେ ଆସିଲା 2415429, ଓକେ, ଆଉ ଗୋଟେ ଆସିଲା 2415439। ଏତିକି ନମ୍ବରରେ କଣ୍ଟାକ୍ଟ କର। କଣ୍ଟାକ୍ଟ କରିବା ପୂର୍ବରୁ ଆଗରେ ମନେ ରଖିବ 0671 ସବୁଗୁଡ଼ାକରେ ଲାଗିବ। କଣ୍ଟାକ୍ଟ କର, ସେମାନଙ୍କୁ ପଚାର କେମିତି ଆପ୍ଲାଏ ହେବ, କେମିତି ଆପ୍ଲାଏ କରିବୁ ଆମେ, ଆମର ବିଏଡ଼୍ ସରିଛି, ଦେନ୍ 2 ଇୟର୍ ବିଏଡ଼୍ କାହିଁକି ଅପସନ୍ ଆସୁନି? ଜିନିଷ ଗୁଡ଼ାକୁ ପଚାର, ଜିନିଷ ଗୁଡ଼ାକୁ ପଚାରିକି ହିଁ ଦେନ୍ ଆପ୍ଲାଏ କରିବା ପାଇଁ ଚେଷ୍ଟା କର, ଠିକ୍ ଅଛି? ମନ ଇଚ୍ଛା ଆପ୍ଲାଏ କର ନାହିଁ, ଜଷ୍ଟ ଏତିକି ମୋ ରିକ୍ୱେଷ୍ଟ ରହିବ, ଦେନ୍ କହିପାର ଯାହା କହିବାର ଅଛି, ଓକେ। ତା ସହିତ ଗୋଟିଏ ଜିନିଷ, ସମସ୍ତେ ଓଟିଇଟିର କୋର୍ସେସ୍ ଲଞ୍ଚ କରିସାରିଲେଣି, ସମସ୍ତେ ଓଟିଇଟିର କୋର୍ସେସ୍ ଲଞ୍ଚ କରିସାରିଲେଣି ଯେ ପେଇଡ୍ କୋର୍ସ ଏତିକି ଏତିକି 899 କିମ୍ବା 1099 ହେଲା କି ସମଥିଙ୍ଗ ରୁପିସ୍ରେ ସେମାନେ ପେଇଡ୍ କୋର୍ସ ଲଞ୍ଚ କରିଦେଉଛନ୍ତି। ସତ କଥା, ଠିକ୍ ଅଛି ଆଜ୍ଞା, ଲଞ୍ଚ କରିଲେ ଠିକ୍ ଅଛି, ଜିନିଷଟି ଆକ୍ସେପ୍ଟେବୁଲ୍। କିନ୍ତୁ ଏଇ କଥାଟା ତୁମେ ବୁଝୁନ କାହିଁକି, ସେମାନଙ୍କର ଯଦି ସେଇ ଓଟିଇଟିଟା ଇନଭ୍ୟାଲିଡ୍ ହେଇଗଲା ଇନ୍ ଫ୍ୟୁଚର୍ରେ, ସେଇ ଓଟିଇଟିର କିଛି ଭ୍ୟାଲିଡ୍ ହିଁ ରହିଲାନି, ଦେନ୍ କାହିଁକି ସେମାନେ ଆପ୍ଲାଏ କରିବେ, କାହିଁକି ସେମାନେ ତୁମ ପାଖେ ପାଠ ପଢ଼ିବେ? ତ ପ୍ରଥମେ ସେମାନଙ୍କର ଏଇ ଜିନିଷଟିକୁ କ୍ଲିୟର କରିବା ପାଇଁ ଚେଷ୍ଟା କର। ସମସ୍ତେ ଯଦି ଚାହିଁବା ତାହେଲେ ବହୁତ କିଛି ହେଇପାରିବ, ଠିକ୍ ଅଛି ନା ନାହିଁ? ଯଦି ସମସ୍ତେ ଚାହିଁବା ତାହେଲେ ଜିନିଷଟିକୁ କରେକ୍ସନ୍ କରିପାରିବା ଆମେ। ତ ଚେଷ୍ଟା କର କରେକ୍ସନ୍ କରିବା ପାଇଁ, ଅଯଥା ନାଇଁ ଯଦି ବେଲେ ଆଉ କିଛି କହିହେବନି। କାହିଁକି ସପୋଜ ଧରିନିଅ ଓଟିଇଟି ଆମର ଏବେ କ୍ଲିୟର ହେଲାନି, ତ ଆମେ କିମ୍ବା ଯଦି କ୍ଲିୟର ହେଇଯାଉଛି, ଆମେ ହୁଏତ ଇନ୍ ଫ୍ୟୁଚରରେ OTET paper 2 again ଆଉଥରେ ଯେତେବେଳେ ବାହାରିବ ସେଇଟା ଦେଇକି କ୍ଲାରିଫାଏ କ୍ଲିୟର କରିଦେଇ ପାରିବା କିମ୍ବା ପାରିବାନି, ସେଇଟା ଅଲଗା କଥା, ବୁଝିହେଲା? କିନ୍ତୁ ଥରେ ଯେଉଁ ଆମେ ପେ କରିବା 500 ରୁପିସ୍ କିମ୍ବା ସମଥିଙ୍ଗ, ଦେନ୍ ଏକ୍ଜାମ୍ ଦେବା, ତାକୁ ତା ପାଇଁ ପ୍ରିପାରେସନ୍ ହେବା, ଇତ୍ୟାଦି ଇତ୍ୟାଦି ହେବା, ସେ ଜିନିଷ ଗୁଡ଼ାକରେ ତାପରେ ଯେତେବେଳେ ଆମେ ଯଦି ବି କ୍ୱାଲିଫାଏ କରିଯାଉଛନ୍ତି, ତାପରେ ସେଇଠି କ'ଣ ଆସିବ କିଛି ଦିନ ପରେ ସାର୍ଟିଫିକେଟ୍ ଇନଭ୍ୟାଲିଡ୍, ଦେନ୍ କେମିତି ଲାଗିବ ତୁମକୁ? ବୁଝି ହେଉଛି? ସାର୍ଟିଫିକେଟ୍ ଇନଭ୍ୟାଲିଡ୍ ବୋଲିକି ଯଦି ଲେଖିଦେଲା ତୁମକୁ କେମିତି ଲାଗିବ ନା ନାଇଁ? ତ ଚେଷ୍ଟା କର ଅଧିକରୁ ଅଧିକ କଲ୍ କରିବା ପାଇଁ ସେଇ ନମ୍ବରରେ, ଏଇ ନମ୍ବର ଗୁଡ଼ିକରେ ଚେଷ୍ଟା କର, କଲ୍ କର, କଲ୍ କରିକି ସେମାନଙ୍କୁ ପଚାର ଯେ କେତେ ଦିନ ଭିତରେ ସେଇ ଜିନିଷଟି ଅପଡ଼େଟ୍ ହେବ। କାହିଁକି ନା ଗୋଟିଏ ରେପୁଟେଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦେଖୁଥିଲି, ସେ କହୁଥିଲେ ଯେ ସେ ବୋଧହୁଏ କଣ୍ଟାକ୍ଟ କରିଥିଲେ, ଠିକ୍ ଅଛି। ଯଦି ଆଜି ମୁଁ କଣ୍ଟାକ୍ଟ କରିଥିଲି, ଆଜି ଫୋନ୍ ରିସିଭ୍ କଲେନି, ମୁଁ ଭାବୁଛି ଅଫିସିଆଲ ଛୁଟି ଅଛି ନା ଆଜି ସଣ୍ଡେ, ସେଥିପାଇଁ ହେଲାନି। କାଲିକି ଏଗେନ୍ କଲ୍ କରିବି, ଯଦି କଲ୍ ରିସିଭ୍ ହେଲା, ସେମାନଙ୍କ ସହିତ କଥା ହେଇପାରିଲା, ତାହେଲେ ଆପଣଙ୍କୁ କଲ୍ ରେକର୍ଡ଼ିଂ ବି ଶୁଣେଇଦେବି, ଠିକ୍ ଅଛି ନା? କଲ୍ ରେକର୍ଡ଼ିଂ ବି ଶୁଣେଇଦେବି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ମୋର, ସବୁ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ ରହିବ, ସବୁ ଆସ୍ପିରେଣ୍ଟମାନଙ୍କୁ ରିକ୍ୱେଷ୍ଟ ରହିବ, ସେମାନେ କଲ୍ କରନ୍ତୁ, କଲ୍ କରିକି ସେମାନେ ପଚାରନ୍ତୁ, କାରଣ ଏଇଟା ହିଁ ଗୋଟିଏ ମାଧ୍ୟମ ସେମାନଙ୍କ ପାଖରେ ପହଞ୍ଚିବାର, ଠିକ୍ ଅଛି। ଠିକ୍ ସେଇଭଳି ଅନ୍ୟ ୟୁଟ୍ୟୁବରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ଏହା ମୋର ରହିବ ଯେ ଏଇ ଜିନିଷଟିକୁ କନସିଡର କର। ତ କାହିଁକି ଗୋଟେ ଛୋଟିଆ ୟୁଟ୍ୟୁବର, ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲିକି ଅଣ୍ଡର ଏଷ୍ଟିମେଟ୍ କରୁଛ? କିଛି ଜିନିଷ କଣ୍ଟେଣ୍ଟ ମ୍ୟାଟରକୁ ବୁଝିବା ପାଇଁ ଚେଷ୍ଟା କର, ପ୍ରୋବ୍ଲେମଟିକୁ ବୁଝିବା ପାଇଁ ଚେଷ୍ଟା କର, ଠିକ୍ ଅଛି। ପର୍ସନାଲି ବି ମୁଁ ତୁମମାନଙ୍କୁ ମେସେଜ୍ କରୁଛି, ପର୍ସନାଲି ବି ତୁମମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ରେସ୍ପଣ୍ଡ ହିଁ କାହିଁକି କରୁନ, ଠିକ୍ ଅଛି ନା? ରେସ୍ପଣ୍ଡ କାହିଁକି କରୁନ? ପୁଣି କହୁଛ ଶିକ୍ଷାରେ ରିଭଲ୍ୟୁସନ୍ ଆଣିବାର ଅଛି, ଶିକ୍ଷାରେ ବିପ୍ଳବ ଆଣିବାର ଅଛି, ତ ଏଇ ଜିନିଷ ଗୁଡ଼ାକୁ ରେସ୍ପଣ୍ଡ କର, ଏଇଭଳି କେତୋଟି ମ୍ୟାଟରକୁ ଉଠାଅ, ଠିକ୍ ଅଛି ନା? ଉଠାଅ, କାହିଁକି ନା ସବୁବେଳେ ଓଡ଼ିଆମାନେ କାହିଁକି ଶୋଇକି ରହିବ, ଠିକ୍ ଅଛି। ଯୁବକ ହେଇଛ, କିଛିଟା ମାତ୍ରାରେ ଆଗକୁ ଆସ, ଠିକ୍ ଅଛି, ରିକ୍ୱେଷ୍ଟ ରହିବ କେବଳ ଅଦର ୟୁଟ୍ୟୁବରମାନଙ୍କୁ ମଧ୍ୟ ଏଇ ଜିନିଷଟିକୁ ଉଠାଅ, ସ୍ପେଶିଆଲି ଯେଉଁମାନଙ୍କୁ ମୁଁ ରିସେଣ୍ଟ ଲାଷ୍ଟ ଭିଡ଼ିଓରେ କହିଥିଲି, ହେଲା, ମୁଁ ବହୁତ ଥର ସେମାନଙ୍କ ନାଁ ବି କହିପାରିବିନି ଯେ ଏମିତି ଏମିତି କର ବୋଲିକି। ଠିକ୍ ଅଛି, ଯେଉଁମାନେ ବି OTET ତୁମମାନେ ପ୍ରିପେୟାର ହେଉଛ ଯେଉଁ ଯେଉଁ ରେସ୍ପେକ୍ଟିଭ୍ ଚ୍ୟାନେଲରୁ, ସେମାନଙ୍କୁ କୁହ, ସେମାନଙ୍କୁ ଆଟଲିଷ୍ଟ ଏଇ ଜିନିଷ ବିଷୟରେ ପଚାର, କାହିଁକି ତୁମମାନେ ମଧ୍ୟ ଏତେ କେୟାରଲେସ୍ ହେଇଯାଉଛ। ଓକେ, ଏତିକି ହିଁ ମୁଁ କହିବି। ଓକେ, ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ହେଲା। ଆସନ୍ତାକାଲି ଯଦି ସେମାନଙ୍କ ସହିତ କଥା ହେଇପାରୁଛି, ଦେନ୍ ପୁଣି ଦେଖା ହେବା। ଓକେ, ଧନ୍ୟବାଦ।